ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି କଲେ ଉନ୍ମୋଚନ। ଆସନ୍ତାକାଲି ପୁରୀରେ ନୌସେନା ଦିବସରେ ଦେଖିବେ ଯୁଦ୍ଧ କୌଶଳ। ଜଗନ୍ନାଥ ଦର୍ଶନ ସହିତ ପୁରୀ ରାଜଭବନରେ ରାତ୍ରିଯାପନ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ରୋଚକ ଦୃଶ୍ୟ। କାରକେଡ୍ ଆସିବା ପୂର୍ବରୁ ସ୍କୁଟରରେ ପଶି ଆସିଲେ ଯୁବକ। ନିଜେ ସ୍କୁଟି ଚଳାଇ ନେଇଗଲେ ପୋଲିସ କର୍ମଚାରୀ। ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହ ସରଗରମ। ବିଜେଡି ବିଧାୟକ ବଦ୍ରି କହିଲେ, କାମ ନ ସରିବାରୁ ନିର୍ବାଚନ ହାରିଛନ୍ତି ବିଧାୟକ। ତାରାଙ୍କ ଅଭିଯୋଗ, 98% ବିଲ୍ ନେଇସାରିଛି କମ୍ପାନୀ, ହେଲେ ପାଣି ନାହିଁ। ପୂର୍ବ ସରକାରକୁ ଦୋଷ ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। କହିଲେ, ମଲେଇ ଖାଇ ପଳେଇଗଲେ କଣ୍ଟ୍ରାକ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍। ଗତ ସୋମବାର ଫୋନ୍ କରିଥିବା ନେଇ କହିଲେ ସିଏମ୍ ମୋହନ ମାଝୀ। ଭୁବନେଶ୍ୱରରେ ଡିଜିପି ଏବଂ ଆଇଜି ସମ୍ମିଳନୀର ସଫଳ ଆୟୋଜନ ପାଇଁ ସନ୍ତୋଷ ପ୍ରକାଶ। ମୁଖ୍ୟମନ୍ତ୍ରୀ କହିଲେ, ଜାନୁଆରୀରେ ପୁଣି ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଯାତ୍ରାରେ ସୀମା ଟପୁଛି ଅଶ୍ଳୀଳତା। ବିଧାନସଭାରେ ଶାସକ ଦଳ ବିଧାୟକଙ୍କ ଉଦ୍ବେଗ ପରେ ଜୋର ଧରିଲା ସେନ୍ସର ବୋର୍ଡ ଗଠନ ଦାବି। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ନାଟ୍ୟକାର ଏବଂ ନିର୍ଦ୍ଦେଶକ। କହିଲେ, ସିନେମା ଭଳି ରହୁ ଲକ୍ଷ୍ମଣ ରେଖା। ମାଲିକ କହିଲେ, ସରକାର ଦିଅନ୍ତୁ ପ୍ରୋତ୍ସାହନ। ଆରମ୍ଭରୁ ଅବ୍ୟବସ୍ଥା। ଖୋଲିଲା ମଣ୍ଡି, ଚାଷୀଙ୍କୁ ମିଳିନି ଟୋକନ। ଧାନ ବିକି ପାରୁନାହାନ୍ତି ବରଗଡ଼, ବଲାଙ୍ଗୀର ଜିଲ୍ଲାର ଚାଷୀ। ଟୋକନ ବଣ୍ଟନରେ ବିଭ୍ରାଟ ହୋଇଥିବା ନେଇ ଆଣିଲେ ଅଭିଯୋଗ। ସଫ୍ଟୱେରରେ ସମସ୍ୟା ଥିବା କହିଲେ ଯୋଗାଣ ଅଧିକାରୀ। ପଶ୍ଚିମବଙ୍ଗରେ ସରକାରଙ୍କ ସହିତ ଆଳୁ ବ୍ୟବସାୟୀଙ୍କ ଆଲୋଚନା ପରେ ଧର୍ମଘଟରୁ ଓହରିବା ନେଇ ନିଷ୍ପତ୍ତି ହୋଇଛି। ହେଲେ 48 ଘଣ୍ଟାର ଧର୍ମଘଟ ଡାକରା ଦିଆଯାଇଥିବାରୁ ଆସନ୍ତାକାଲି ରାତିରେ ସରିବ ଧର୍ମଘଟ। ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଆଳୁ ପଠାଯିବ ବୋଲି ନିଷ୍ପତ୍ତି ହୋଇଛି। ହେଲେ ପଶ୍ଚିମବଙ୍ଗରୁ ଅନ୍ୟ ରାଜ୍ୟକୁ ଆଳୁ ପଠାଯିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ବୁଧବାର ପଶ୍ଚିମବଙ୍ଗରେ ସମସ୍ତ ସ୍ଥାନକୁ ଆଳୁ ପଠାଯିବା ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ବ୍ୟବସାୟୀ ସଂଘ ପକ୍ଷରୁ ଆଳୁ ରପ୍ତାନୀ ନେଇ ଦାବି ରଖାଯାଇଛି। ପରବର୍ତ୍ତୀ ସମୟରେ ମମତା ସରକାର ତାହା ମାନୁଛନ୍ତି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ବିମାନବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ସ୍ୱାଗତ କରିଥିଲେ। ବିମାନବନ୍ଦରରୁ ସିଧାସଳଖ ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁରଠାରେ ପହଞ୍ଚି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆଉ ସେଠାରୁ ରାଜଭବନ ଫେରିଛନ୍ତି ରାଷ୍ଟ୍ରପତି। ରାଜଭବନରେ ରାତ୍ରିଯାପନ ପରେ ଆସନ୍ତାକାଲି ସକାଳେ ସେ ପୁରୀ ଯିବେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ 10ଟା 50ରେ ପୁରୀସ୍ଥିତ ଶ୍ରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମଧ୍ୟାହ୍ନ 12ଟାରେ ସେଠାରୁ ବାହାରି ପୁରୀ ରାଜଭବନଠାରେ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ କାରକେଡ୍ରେ ରୋଚକ ଦୃଶ୍ୟ। କାରକେଡ୍ ଆସିବା ପୂର୍ବରୁ ପଶି ଆସିଲେ ଅଜଣା ଯୁବକ। ହଠାତ୍ ଏକ ସ୍କୁଟିରେ ପଶି ଆସିଥିଲେ ଯୁବକ। ଯୁବକ ଜଣକ ବିନା ହେଲମେଟ୍ରେ ପୁଣି ଫୋନ୍ରେ କଥା ହୋଇ କଡ଼ା ସୁରକ୍ଷା ଭିତରେ ଥିବା ରାସ୍ତା ଭିତରକୁ ଆସିଯାଇଥିଲେ। ଆଉ ସେପଟେ ପଛରେ ଆସୁଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ତେବେ ଯୁବକଙ୍କୁ ତୁରନ୍ତ ରାସ୍ତାରୁ ହଟାଇ ନେଲା ପୋଲିସ। କାଳେ ବିଳମ୍ବ ହୋଇଯିବ ଆଉ ରାଷ୍ଟ୍ରପତି କାରକେଡ୍ ଆସିଯିବ, ତେଣୁ ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ସ୍କୁଟି ଚଳାଇ ନେଇଗଲେ ପୋଲିସ। ଆଉ ଏହାର କିଛି ମିନିଟ୍ ଭିତରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସିଥିଲା। ରଣଭୂମି ଭଳି ସଜେଇ ହୋଇଛି ପୁରୀ ବେଳାଭୂମି। ଜଳ, ସ୍ଥଳ ଏବଂ ଆକାଶରୁ ଶୁଭିବ ଭାରତୀୟ ସେନାର ରଣହୁଙ୍କାର। ତିନି ସେନା ସମନ୍ୱୟରେ ବେଳାଭୂମିରେ ଚାଲିବ ଅପରେସନାଲ ଡେମୋ। ନୌସେନା ଦିବସରେ ଏହି ଆକର୍ଷଣୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସମଗ୍ର ପୁରୀକୁ ରଖାଯାଇଛି ହାଇ ଆଲର୍ଟରେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ କାରକେଡ୍ ରିହର୍ସାଲ କରିଥିବା ବେଳେ ବେଳାଭୂମିରେ ପର୍ଯ୍ୟଟକଙ୍କ ଗମନାଗମନ ଉପରେ କଟକଣା ଲାଗୁ ହୋଇଛି। ସେନାର ସମରାଭ୍ୟାସ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବା ସମ୍ଭାବନା ଥିବାରୁ ଟ୍ରାଫିକ୍ ଆଡଭାଇଜାରୀ ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀପାଟପୁର ଦେଇ ତାଳବଣିଆରେ ପାର୍କିଂ କରିବ। ଦୁଇଚକିଆ ଯାନ ବାଟଗାଁଠାରୁ ବାଇପାସ୍ରେ ଯାଇ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ସେଭଳି କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଏବଂ ଦୁଇଚକିଆ ଯାନ ତାଳବଣିଆରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସିଲେ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ଅରେଞ୍ଜ ପାସ୍ଧାରୀମାନେ ଜେଲ୍ ରୋଡ୍ ଏବଂ ଶରଧାବାଲିରେ ପାର୍କିଂ କରିବେ। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ, ଏସ୍ସିଏସ୍ କଲେଜଠାରେ ପାର୍କିଂ ବ୍ୟବସ୍ଥା ହୋଇଛି। ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସକାଳ 9ଟା 45ରେ ସମଙ୍ଗ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ସିଧାସଳଖ ସ୍ୱତନ୍ତ୍ର କାରକେଡ୍ ଯୋଗେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଏବଂ ସକାଳ 10ଟା 15ରୁ 10ଟା 40 ମଧ୍ୟରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। 10ଟା 40ରେ ଶ୍ରୀମନ୍ଦିରରୁ ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ। ମଧ୍ୟାହ୍ନ 12ଟାରେ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବେ। ରାଜଭବନରୁ ମାତ୍ର 200 ମିଟର ଦୂର ବ୍ଲୁ ଫ୍ଲାଗ୍ ବିଚ୍ରେ ହେବାକୁ ଥିବା ନୌସେନା ଦିବସକୁ ବ୍ୟାଟେରୀ ଚାଳିତ ଅଟୋରେ ଯିବେ ରାଷ୍ଟ୍ରପତି। ଅପରାହ୍ନ 4ଟା 8 ମିନିଟ୍ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ପ୍ରାୟ ଦେଢ଼ ଘଣ୍ଟା ଧରି ରହି ନୌସେନା ଯବାନଙ୍କ ଯୁଦ୍ଧ କୌଶଳ ଦେଖିବେ।
ଅପରାହ୍ନ 5ଟା 45ରେ ବ୍ଲୁ ଫ୍ଲାଗ୍ ବେଳାଭୂମି ଛାଡ଼ିବେ ରାଷ୍ଟ୍ରପତି ଆଉ ରାଜଭବନରେ ରାତ୍ରି ଯାପନ କରିବେ। ନୌସେନା ଦିବସ ସମାରୋହରେ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାଦବ ପ୍ରତାପ ରାଓ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତେ ସବୁ ଭିଭିଆଇପି ଆସୁଥିବାରୁ ସମଙ୍ଗ ନିକଟରେ 7ଟି ହେଲିପ୍ୟାଡ୍ କରାଯାଇଥିବା ବେଳେ ତାଳବଣିଆରେ 3ଟି ଏବଂ ଷ୍ଟାଡିୟମ ପରିସରରେ ଗୋଟିଏ, ଏଭଳି ମୋଟ 11ଟି ହେଲିପ୍ୟାଡ୍ କରାଯାଇଛି। ପୁରୀ ବେଳାଭୂମିରେ ସମୁଦ୍ରରେ ଗାଧୋଇଥିବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ନୌସେନା ଯବାନ। ଉଦ୍ଧାର କରିଥିବା ଯବାନ ହେଲେ ଲେଫ୍ଟନାଣ୍ଟ ଅଭିଷେକ ଶର୍ମା। ଆଜି ଦିଗବାରିଣୀ ନିକଟ ବେଳାଭୂମିରେ ସମୁଦ୍ରରେ ସ୍ନାନ କରୁଥିବା ବେଳେ 25 ବର୍ଷୀୟ ଯୁବକ ପିଣ୍ଟୁ ପୂଜାରୀ ଭାସି ଯାଇଥିଲେ। ସେଠାରେ ନୌସେନା ଦିବସ ପାଇଁ ଜଗିଥିବା ବେଳେ ତୁରନ୍ତ ସମୁଦ୍ର ଭିତରେ ପଶି ପର୍ଯ୍ୟଟକଙ୍କୁ ଉଦ୍ଧାର କରି କାନ୍ଧରେ ବୋହି କୂଳକୁ ଆଣିଥିଲେ ଲେଫ୍ଟନାଣ୍ଟ ଅଭିଷେକ ଶର୍ମା। ନିଜେ ତାଙ୍କୁ ମେଡିକାଲ ନେଇ ଯାଇଥିଲେ। ଆଉ ନୌସେନା ଯବାନଙ୍କ କୌଶଳ ଦେଖି ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକମାନେ ତାଙ୍କୁ ଦେବଦୂତ ବୋଲି କହିଥିଲେ। ଓଡ଼ିଶାରେ ଡିଜି ଏବଂ ଆଇଜିପି ସମ୍ମିଳନୀ ସଫଳତାର ସହିତ ଆୟୋଜନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରୁ ଦିଲ୍ଲୀ ଗଲା ପରେ ପ୍ରଧାନମନ୍ତ୍ରୀ ମୋ ସହିତ କଥା ହୋଇଥିଲେ, କେମିତି ସବୁ ବ୍ୟବସ୍ଥା ହୋଇଥିଲା ପଚାରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ କାର୍ଯ୍ୟକ୍ରମକୁ ନେଇ କେତେ ସନ୍ତୁଷ୍ଟ। ପ୍ରାୟ 10 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଥିବା ବେଳେ ଆୟୋଜନକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟିଏ ପରୀକ୍ଷାରେ ସଫଳ ହୋଇଛି, ଆଗକୁ ଆଉ ଏକ ପରୀକ୍ଷା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସୁଚାରୁ ରୂପରେ ତୁଲାଇବା ପାଇଁ ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ମାଳମାଳ, ହେଲେ କେଉଁଠି ପ୍ରକଳ୍ପ କାମ ସରିଛି ତ ଆଉ କେଉଁଠି ଅଧପନ୍ତରିଆ। ତେଣୁ ପାନୀୟ ଜଳ ପ୍ରକଳ୍ପକୁ ନେଇ ସରଗରମ ହୋଇଥିଲା ଗୃହ। ବିଜେଡି ବିଧାୟକ ବଦ୍ରୀନାରାୟଣ ପାତ୍ର ପାନୀୟ ଜଳ ପ୍ରକଳ୍ପକୁ ନେଇ ଦେଇଥିଲେ ବିସ୍ଫୋରକ ବୟାନ। ସେ କହିଥିଲେ, ପାନୀୟ ଜଳ କଷ୍ଟ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି ବିଧାୟକ। ସେ ନିଜେ ଏହା ଗତ ନିର୍ବାଚନରେ ଅନୁଭବ କରିଛନ୍ତି। ଆଉ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ପ୍ରକଳ୍ପ ସରିବ, କିନ୍ତୁ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଲା ବୋଲି କହିଛନ୍ତି ବଦ୍ରୀ। ସେଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ ଯେ 2016-17ରେ ଆରମ୍ଭ ହୋଇଥିବା ବୋରିଗୁମା ବ୍ଲକର ମେଗା ପ୍ରକଳ୍ପ ଆଜି ଯାଏଁ ସରିନାହିଁ। 98% ବିଲ୍ ନେଇ ସାରିଛି ଠିକାଦାର କମ୍ପାନୀ। ତେଣୁ ସମ୍ପୃକ୍ତ ଠିକାଦାର କମ୍ପାନୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ତାରାପ୍ରସାଦ। ଆଉ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ପୂର୍ବ ସରକାର ଅମଳରେ ହୋଇଛି ବଡ଼ କେଳେଙ୍କାରୀ, ମଲେଇ ଖାଇ ପଳେଇ ଗଲେ ଠିକାଦାର। 207 ମେଗା ପାନୀୟ ଜଳ ପ୍ରକଳ୍ପରୁ ମାତ୍ର 16ଟି ଶେଷ ହୋଇଛି ଏବଂ 191ଟି ପ୍ରକଳ୍ପ କାମ ଚାଲିଛି। 2025 ମାର୍ଚ୍ଚ ସୁଦ୍ଧା ଶେଷ ହେବ 56ଟି ପ୍ରକଳ୍ପ କାର୍ଯ୍ୟ। ରାଜ୍ୟର ସବୁ ମେଗା ପାନୀୟ ଜଳ ପ୍ରକଳ୍ପ 2026 ସୁଦ୍ଧା ଶେଷ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ପାଣିକୁ ନେଇ ଗୃହ ହୋଇଥିଲା ସରଗରମ। ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ଘଟଣାକୁ ଗୁରୁତର ସହିତ ନେଇ ପ୍ରକଳ୍ପ କାମ ସାରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରଥମେ ବରଗଡ଼, ତାପରେ ସମ୍ବଲପୁର ଆଉ ବଲାଙ୍ଗୀରରେ ମଣ୍ଡି ଖୋଲି ଧାନ କିଣାର ଶୁଭାରମ୍ଭ କରିଛନ୍ତି ସରକାର। ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ସରକାର କିଣିବେ। ହେଲେ ଆରମ୍ଭରୁ ସବୁଠି ଅବ୍ୟବସ୍ଥା। ବିଶେଷ କରି ଟୋକନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ହେଉଛି ବରଗଡ଼ ଜିଲ୍ଲା ଗୁଡ଼େସିରା ମଣ୍ଡି ନିରୀକ୍ଷଣ କେନ୍ଦ୍ର। ଏଠାରେ ଟ୍ରାକ୍ଟର ଟ୍ରାକ୍ଟର ଧାନ ଗଦା ହୋଇ ରହିଛି, ହେଲେ ମଣ୍ଡିରେ ଧାନ ବିକି ପାରୁନାହାନ୍ତି ଚାଷୀ। ଏଥିରେ ବାଧକ ସାଜିଛି ଟୋକନ। କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମେସେଜ। ଧାନ ଅମଳ ସରିଥିବା ବେଳେ ମାସେରୁ ଅଧିକ ଦିନ ଧରି ଧାନ କେଉଁଠି ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏଭଳିକି ଟୋକନ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। କେବଳ ବରଗଡ଼ କାହିଁକି, ବଲାଙ୍ଗୀରରେ ମଧ୍ୟ ଟୋକନକୁ ନେଇ ସମସ୍ୟା, ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ମଣ୍ଡି ସ୍ଥିତି ଅନୁଧ୍ୟାନ ବେଳେ କ୍ୟାମେରା ଆଗରେ ଚାଷୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଚନ୍ଦନଭାଟି ଗାଁର ଚାଷୀ ରାମଚନ୍ଦ୍ର କହିଛନ୍ତି, 100 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଥିଲେ ବି ଧାନ ବିକିବା ପାଇଁ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି। ଚାଷୀଙ୍କ ପାଖକୁ କେବେ ଟୋକନ ଯିବ ତାହା ଜିଲ୍ଲା ପ୍ରଶାସନ କହିପାରୁନି। ମଣ୍ଡିରେ ଅବ୍ୟବସ୍ଥା ଏବଂ ଟୋକନ ସମସ୍ୟାକୁ ନେଇ ଭାରତୀୟ କିଷାନ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗାଁରେ ବାଘ ଆତଙ୍କ। ଗତ କିଛିଦିନ ଧରି ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଘୁରି ବୁଲୁଛି ମହାବଳ ବାଘ। ଏବେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗାଁ ନିକଟରେ ବାଘର ପାଦଚିହ୍ନ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେବଗିରି ଏବଂ ନାରାୟଣପୁର ବନାଞ୍ଚଳ ଅଧିକାରୀଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ବାଘ ଉପରେ ନଜର ରଖିଛନ୍ତି। କଳାହାଣ୍ଡି ଜିଲ୍ଲାର ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ନିଷ୍ପତ୍ତିକୁ ଚାଷୀଙ୍କ ବିରୋଧ। ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ମାଧ୍ୟମରେ ଚଳିତ ବର୍ଷ ଜଳସେଚନ ବନ୍ଦ ଘୋଷଣା ପରେ ଚାଷୀ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ ଗତ କିଛିଦିନ ତଳେ ଶହ ଶହ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ କରିଥିଲେ। ସେହି ସମୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମିଳିଥିଲା ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି ଦେବାର ଦୀର୍ଘଦିନ ବିତି ଯାଇଥିଲେ ସୁଦ୍ଧା ଜଳସେଚନ ପାଇଁ କୌଣସି ସ୍ପଷ୍ଟ ସୂଚନା ନ ମିଳିବାରୁ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କୋକସରା ବ୍ଲକର ମୋଟେର ଛକଠାରେ ଜାତୀୟ ରାଜପଥକୁ ବନ୍ଦ କରିଥିଲେ କୋକସରା ବ୍ଲକର ଶତାଧିକ ଚାଷୀ। ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲ ମାଧ୍ୟମରେ କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ବ୍ଲକର ପ୍ରାୟ 25,275 ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାଏ। ସେହିଭଳି ରବି ଧାନ ଚାଷ ପାଇଁ କୋକସରା ବ୍ଲକର 8977 ହେକ୍ଟର ଏବଂ ଜୟପାଟଣା ବ୍ଲକର 7668 ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାଏ। ତେବେ ଚଳିତ ବର୍ଷ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ଯୋଗୁଁ ଜଳସେଚନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ।
ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡାରେ ଯୁବକଙ୍କ ଅପହରଣ ଏବଂ ଆକ୍ରମଣ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଯୁବକଙ୍କୁ ଯେଉଁ ସ୍କର୍ପିଓରେ ଉଠାଯାଇଥିଲା, ତାର ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଛି। ତେବେ ସହର ସାରା ମାଳ ମାଳ ସିସିଟିଭି ଏବଂ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ କେମିତି ଏହି ଗାଡ଼ି ଖସିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚାଲିଛି। ଜମି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜାଣିବା ପାଇଁ ପାଇଛି ପୋଲିସ। ସେପଟେ ବରିମୁଣ୍ଡ ଘଟଣାର ସାଂଘାତିକ ସତ ସାମ୍ନାକୁ ଆସିଛି। ଅପହରଣ ଏବଂ ଆକ୍ରମଣ ପଛରେ ରହିଛି 8 କୋଟି ଟଙ୍କାର ଜମି ଡିଲ୍। ଆକ୍ରମଣର ଶିକାର ହୋଇଥିବା ସନ୍ତୋଷ ପଣ୍ଡାଙ୍କୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। କଲ୍ୟାଣପୁର ଅଞ୍ଚଳର ଏକ 8 କୋଟି ଟଙ୍କାର ଜମିକୁ ନେଇ ସନ୍ତୋଷକୁ ଉଠାଇ ନେଇ ଗଣ୍ଡରପୁର ଜଙ୍ଗଲରେ ରଖିଥିଲେ। ଆଉ ସେଠାରେ ତାଙ୍କ ଗୋଡ଼କୁ ହାଣିବା ସହିତ ଫାଙ୍କା ଗୁଳି ଚାଳନା କରିଥିଲେ। ଏହାପରେ ବରିମୁଣ୍ଡ ନଦୀ ପଠାରେ ସନ୍ତୋଷକୁ ଫୋପାଡ଼ି ଚମ୍ପଟ ମାରିଥିଲେ। ଓଡ଼ିଶାରେ ରେଳ ବିକାଶ ପାଇଁ 73,723 କୋଟି ଟଙ୍କା ମଞ୍ଜୁର କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ସାଂସଦ। ପ୍ରସ୍ତାବିତ ରାୟଗଡ଼ା ରେଳମଣ୍ଡଳକୁ ମଞ୍ଜୁର କରାଯାଇଛି। ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହୋଇଛି। ପୂର୍ବତଟ ରେଳପଥ ମଧ୍ୟରେ ପୂର୍ବଭଳି ତିନିଟି ରେଳମଣ୍ଡଳ ରହିବ। ଅମୃତ ଷ୍ଟେସନ ଯୋଜନାରେ ଓଡ଼ିଶାର 59ଟି ଷ୍ଟେସନର ପୁନର୍ବିକାଶ କରାଯାଉଛି। ମୋଦି 3.0ରେ 19,289 କୋଟି ବ୍ୟୟ ଅଟକଳରେ ଆଠଟି ନୂତନ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେଥିମଧ୍ୟରେ ରହିଛି ଗୁଣୁପୁର ଥେରୁବାଲି ନୂତନ ରେଳ ଲାଇନ୍ ଏବଂ ଜୁନାଗଡ଼ ରୋଡ ନବରଙ୍ଗପୁର ନୂଆ ରେଳ ଲାଇନ୍। ସେହିଭଳି ମାଲକାନଗିରି ପଣ୍ଡୁରଙ୍ଗାପୁରମ ଭାୟା ଭଦ୍ରାଞ୍ଚଳମ ନୂତନ ରେଳ ଲାଇନ୍ ସହିତ ବାଦାମପାହାଡ଼ କେନ୍ଦୁଝରଗଡ଼ ନୂତନ ରେଳ ଲାଇନ୍, ବାଙ୍ଗରିପୋଷି ଗୋରୁମହିଷାଣୀ ନୂତନ ରେଳ ଲାଇନ୍, ବୁଡ଼ାମରା ଚାକୁଳିଆ ନୂତନ ରେଳ ଲାଇନ୍, ସରଡେଗା ଭାଲୁମୁଣ୍ଡା ନୂତନ ଦୋହରୀକରଣ ରେଳ ଲାଇନ୍ ଏବଂ ବରଗଡ଼ ରୋଡ ନୂଆପଡ଼ା ରୋଡର ନୂତନ ରେଳ ଲାଇନ୍କୁ ମିଳିଛି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ବଲିଉଡ ନିର୍ଦ୍ଦେଶିକା ଏକତା କପୁର। ନିକଟରେ ଓଡ଼ିଶା ସରକାର ଚଳଚ୍ଚିତ୍ର ସାବରମତୀ ରିପୋର୍ଟକୁ ଟ୍ୟାକ୍ସ ଫ୍ରି କରିଥିଲେ। ଏହାପରେ ଏକତା କପୁର ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି ଜାହିର କରିଛନ୍ତି ଏକତା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବାବା ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଏକତା କପୁର। ଗତ 15 ତାରିଖରେ ଚଳଚ୍ଚିତ୍ର ଦି ସାବରମତୀ ରିପୋର୍ଟ ସାରା ଦେଶରେ ରିଲିଜ୍ ହୋଇଛି। ଓଡ଼ିଶାରେ ପ୍ରତିଦିନ 40ରୁ ଅଧିକ ଶୋ ଚାଲିଛି। ଏହି ଚଳଚ୍ଚିତ୍ରକୁ ଓଡ଼ିଶା ସରକାର କରମୁକ୍ତ କରିଛନ୍ତି। ନବୀନ ନିବାସରେ ହିଞ୍ଜିଳି ନେତା। ବହୁ ସରପଞ୍ଚ ଏବଂ ହିଞ୍ଜିଳିର ବିଜେଡି ନେତା ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ନିର୍ବାଚନ ପରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ସୁପ୍ରିମୋ। ନିଜ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ନବୀନଙ୍କୁ ଭେଟିଥିଲେ ସ୍ଥାନୀୟ ନେତା। ଅନୁଗୁଳ ଢେଙ୍କାନାଳ ହଳଦିଆ ବାହାଳରେ ହାତୀପଲ। ଜାତୀୟ ରାଜପଥ ପାର ହେଉଛନ୍ତି 80 ଟିକିଆ ହାତୀପଲ। ଖଜୁରିଆକଟାରୁ ମେରୁମଣ୍ଡଳୀ ଅଭିମୁଖେ ଯାଉଛନ୍ତି ହାତୀ। ଆଜି ସକାଳେ ରାସ୍ତା ପାର ହୋଇଥିଲେ ଏବଂ ଅପରାହ୍ନରେ ଫେରିଥିଲେ। ଏତେ ସଂଖ୍ୟାରେ ହାତୀଙ୍କୁ ଦେଖି ଆତଙ୍କିତ ହୋଇଥିଲେ ଲୋକେ। ହାତୀ ରାସ୍ତା ପାର ହେଉଥିବା ଦୁଇ ପାଖରେ ଲୋକେ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ। ହାତୀ ଘଉଡ଼ାଇବାରେ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଝାରସୁଗୁଡ଼ା ପୌର ପରିଷଦର ମଶା ତେଲ କିଣା ମହାଦୁର୍ନୀତିରେ ଖୋଲତାଡ଼। ଦୁର୍ନୀତିର ଚେର ଖୋଜିବା ଲାଗି ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସର ଚାରିଜଣିଆ ଟିମ୍ ଜବତ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କେଉଁ ପରିସ୍ଥିତିରେ 8 ମାସ ଭିତରେ ଲିଟରକୁ 77 ଟଙ୍କାରେ କିଣାଯାଇଥିବା ମଶା ତେଲ ପାଇଁ ଲିଟର ପିଛା 740 ଟଙ୍କା ଦିଆଯାଇଥିଲା, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ବେଳେ ମୁହଁ ଖୋଲୁନାହାନ୍ତି ନିର୍ବାହୀ ଅଧିକାରୀ। ଝାରସୁଗୁଡ଼ା ନଗରପାଳ ଭିଜିଲାନ୍ସ ତଦନ୍ତ ହେଉଥିବା ସ୍ୱୀକାର କରିଛନ୍ତି। କୌଣସି ପ୍ରକାର ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିନଥିବା କହିଛନ୍ତି ସେ। ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଭିଜିଲାନ୍ସ ବିଭାଗ ଯେଉଁଭଳି ତତ୍ପରତା ଦେଖାଇଛି, ତାହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଏହାରି ମଧ୍ୟରେ ଅଧ୍ୟକ୍ଷ, କାଉନସିଲର ଏବଂ ସମିତି ସଭ୍ୟଙ୍କ ଭୂମିକାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ସେମାନେ ଏହି ଦୁର୍ନୀତିରେ ସିଧାସଳଖ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଭିଜିଲାନ୍ସ ବିଭାଗ ଦୋଷୀଙ୍କୁ ତୁରନ୍ତ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଯୋଉଠି ସେ ଲୋକଙ୍କୁ ଦେଖିବା ଆରମ୍ଭ କରନ୍ତି, ଜନଗହଳି ଦେଖିବା ଆରମ୍ଭ କରନ୍ତି, ତାଙ୍କ ଗାଡ଼ି ଅଟୋମେଟିକ୍ ଆମେ କହିବା ସ୍ଲୋ ହେଇଯାଇଥାଏ। ଲୋକଙ୍କୁ ସେ ପ୍ରତି ନମସ୍କାର କରିବାକୁ ଭୁଲନ୍ତି ନାହିଁ, ଅଭିବାଦନ ଜଣାଇବା ପାଇଁ ଭୁଲନ୍ତି ନାହିଁ, ଲୋକଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭୁଲନ୍ତି ନାହିଁ। କାରଣ ହାତରେ କିଛି ସମୟ ଏବଂ ବହୁତ ଗୁଡ଼ିଏ ପ୍ରୋଟୋକଲ୍ ରହିଛି, ଯାହାକୁ ମାନିକରି ତାଙ୍କୁ ଚଳିବାକୁ ପଡ଼େ। ଏବଂ ତାରି ଭିତରେ ସେ ଯେତେବେଳେ ବି ଆସନ୍ତି, ତାଙ୍କର କିଛି ସାଙ୍ଗସାଥି, ପ୍ରିୟ ବନ୍ଧୁଜନକୁ ଅଳ୍ପ ଜଣ ହଉ ନ ହୁଅନ୍ତୁ ନା କାହିଁକି, ତାଙ୍କୁ ଭେଟିବା ପାଇଁ ଡକାଯାଇଥାଏ। ଏବଂ ସେଇ ସ୍ୱଳ୍ପ ସମୟ ଭିତରେ ସେ ସମସ୍ତଙ୍କ କଥା ପଚାରି ବୁଝନ୍ତି, କାହାକୁ ଭଉଣୀ କଥା, କାହାକୁ ସାଙ୍ଗସାଥି କଥା ଏବଂ ତାଙ୍କ ନିଜ ବନ୍ଧୁମାନଙ୍କର କଥା ମଧ୍ୟ ପଚାରି ବୁଝନ୍ତି। ଆଜି ବି ସେଇ ସମାନ ଢଙ୍ଗରେ ଆମେ ଦେଖିବାକୁ ପାଇଥିଲେ, କିଛି ଜଣଙ୍କୁ ତାଙ୍କ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ କଥା ପଚାରିଥିଲେ, ସାଧାରଣ ଲୋକଙ୍କୁ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଇଥିଲେ, ଅଭିବାଦନ କରିଥିଲେ। ଏବଂ ଅଞ୍ଚଳବାସୀଙ୍କର ଖୁସି ସେତିକିରେ କହିଲେ ନ ସରେ ଯେ ତାଙ୍କ ଅଞ୍ଚଳକୁ ଆଜି ଆସିଥିଲେ ଏବଂ ଆସିବା ପରେ ଏଇ ଯୋଉ ସୁଯୋଗ ସମସ୍ତେ ପାଇଥିଲେ।
ରାଷ୍ଟ୍ରପତିଙ୍କୁ ଦେଖିବାକୁ, ଆମ ଓଡ଼ିଆ ଝିଅଙ୍କୁ ଦେଖିବାକୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ରାଷ୍ଟ୍ରପତି ଯେଉଁମାନଙ୍କୁ ଖୋଜିଥିଲେ, ପଚାରି କଥା ହୋଇଥିଲେ, ସେମାନେ ଏତେ ଖୁସି କି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିପାରୁନାହାନ୍ତି, ଖୁସିରେ ଗଦଗଦ ହୋଇକି। ନିରୁପମା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କିନ୍ତୁ ଆସନ୍ତାକାଲି ଦର୍ଶକ ବନ୍ଧୁ ପୁରୀର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତ।
ଓଡ଼ିଶା ମାଟିରେ ବିଦେଶୀ ଗବେଷକ ଧାନ ଚାଷ ବୁଲି ଦେଖିଲେ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଫିଲିପାଇନ୍ସର ଡାଇରେକ୍ଟର ଜେନେରାଲ ୱାରିନ୍ ପିଣ୍ଡୋ। ଏଥର ପୁରୀ ଜିଲ୍ଲାରେ ରାଜ୍ୟ ସରକାର ଏବଂ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ତତ୍ତ୍ୱାବଧାନରେ ପ୍ରାୟ 1700 ଏକରରେ ଧାଡ଼ି ବୁଣା ପ୍ରଣାଳୀରେ ଧାନ ଚାଷ ହୋଇଛି। ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚ ଏବଂ କମ୍ ଲୋକରେ କିଭଳି ଭାବରେ ଅଧିକ ଅମଳ ହେବ ଏବଂ ଧାନ ଚାଷୀ ଲାଭବାନ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ସହାୟତା ଯୋଗାଉଛି ଏହି ସଂସ୍ଥା। ତେଣୁ ଜିଲ୍ଲାରେ ଏହି ପ୍ରଣାଳୀରେ ଧାନ ଚାଷକୁ ଦେଖିବା ସହିତ ଧାନ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ୱାରିନ୍। ସେହିଭଳି ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିବା ଉତ୍ତରପ୍ରଦେଶ ରାଜ୍ୟର ଧାନ ଗବେଷଣା କେନ୍ଦ୍ରର ମୁଖ୍ୟ ସୁଧାଂଶୁ ସିଂ ଏବଂ ଓଡ଼ିଶା ମୁଖ୍ୟ ମୁକୁନ୍ଦ ୱାରିୟର ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗକୁ ଆହୁରି କିଭଳି ଉନ୍ନତମାନର ଚାଷ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହିତ ଚାଷୀଙ୍କୁ ମଧ୍ୟ ଦେଇଛନ୍ତି ପ୍ରଶିକ୍ଷଣ। ନୂତନ ପଦ୍ଧତିରେ ଆଧୁନିକକରଣ ଯନ୍ତ୍ରପାତି ମାଧ୍ୟମରେ ଧାଡ଼ିବୁଣା ପ୍ରଣାଳୀରେ ଧାନ ଚାଷ କଲେ ରୋଗପୋକରୁ ମୁକ୍ତି ମିଳିଥାଏ। ଏହା ସହିତ ଅଧିକ କୀଟନାଶକ ମଧ୍ୟ ବ୍ୟବହାର ହୁଏ ନାହିଁ। ଏହି ପ୍ରଣାଳୀରେ ଚାଷ କରିବା ଦ୍ୱାରା ଅଧିକ ଗ୍ରାମାଞ୍ଚଳରେ ଚାଷୀମାନେ ଲାଭବାନ ହୋଇପାରିବେ। ସେଥିପାଇଁ ରାଜ୍ୟ ସରକାର ଏବଂ ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଫିଲିପାଇନ୍ସର ମିଳିତ ସହାୟତାରେ ଡେଲାଙ୍ଗର ଡଁପୁରୁଠାରେ ରାଜ୍ୟର 6ଟି ଜିଲ୍ଲାର ମହିଳା ଚାଷୀଙ୍କ ସହିତ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲାରେ ଅଣଧାନ ଫସଲ ପ୍ରତି ବଢ଼ୁଛି ଆଗ୍ରହ। ବିଶେଷ କରି ଅଣଜଳସେଚିତ ଏବଂ ଜଙ୍ଗଲୀ ଜନ୍ତୁ ଉପଦ୍ରବ ଅଞ୍ଚଳରେ ବହୁ ସଂଖ୍ୟାରେ ଚାଷୀ କନ୍ଦମୂଳ ଚାଷକୁ ଆପଣାଇଛନ୍ତି। ଏହାର ମୂଳ କାରଣ ହାତୀ, ହରିଣ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ଏହାକୁ ନଷ୍ଟ କରନ୍ତି ନାହିଁ। ଏହାବାଦ କନ୍ଦମୂଳ ଚାରା ଥରେ ଲଗାଇଲେ ପାଣିର ବିଶେଷ ଆବଶ୍ୟକତା ପଡ଼େ ନାହିଁ। ମାତ୍ର 3 ମାସରେ ଏହା ଅମଳ ଉପଯୋଗୀ ହୋଇପାରେ। ଉଦ୍ୟାନ ବିଭାଗ ତଥ୍ୟ ଅନୁସାରେ ଜିଲ୍ଲାର ଅନୁଗୁଳ, ଆଠମଲ୍ଲିକ ଏବଂ କିଶୋରନଗର ବ୍ଲକରେ ଚଳିତ ବର୍ଷ ପ୍ରାୟ 3000 ଏକରରୁ ଅଧିକ ଜମିରେ କନ୍ଦମୂଳ ଚାଷ ହୋଇଛି। ବଜାରରେ ମଧ୍ୟ ଏହାର ଚାହିଦା ରହିଛି। କେଜି ପ୍ରତି 15ରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଚାରମଲ୍ଲିକ ଫାର୍ମାସ କମ୍ପାନୀ ଗଠନ କରାଯାଇଛି, ଯିଏକି ସିଧାସଳଖ ଚାଷୀଙ୍କଠାରୁ କନ୍ଦମୂଳ କିଣୁଛି। ଅନୁଗୁଳ ଜିଲ୍ଲାର କାଞ୍ଚନଗଡ଼, ଭୂକୃଷ୍ଣା ଏବଂ କିଷାନ ପ୍ରଜାତିର କନ୍ଦମୂଳ ଚାଷ କରାଯାଉଛି, ଯାହାକି ଅତି ଉନ୍ନତ ମାନର। ଚାଷୀମାନେ ବିଶେଷ କରି କାଞ୍ଚନଗଡ଼ ପ୍ରଜାତିର କନ୍ଦମୂଳକୁ ବେଶୀ ପସନ୍ଦ କରୁଛନ୍ତି। ବାହାର ରାଜ୍ୟରେ ଏହି ପ୍ରଜାତିର କନ୍ଦମୂଳର ଚାହିଦା ବହୁତ ଅଧିକ। ଗୁଲାବଜାମୁନ ମିଠା ତିଆରିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏଠାରୁ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ କନ୍ଦମୂଳ ପଠାଯାଉଛି। ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ କନ୍ଦମୂଳ ଭଳି ଲାଭଦାୟକ ଫସଲ ଆହୁରି ଅଧିକ ହୋଇପାରିବ ବୋଲି କହିଛନ୍ତି ଚାଷୀ। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ 125ତମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ସମାଜସେବୀ ବିନାୟକ ପଟ୍ଟନାୟକ, ଗୌରାଙ୍ଗ ଚରଣ ହୋତା, ନଟବର ବାରିକ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଆଳକା ଆଶ୍ରମର ପୁନରୁଦ୍ଧାର ପାଇଁ ତାଙ୍କର ଉଦ୍ୟମ ଅତୁଳନୀୟ। ସେ ଜଣେ ଗାନ୍ଧୀବାଦୀ ନାରୀ ନେତ୍ରୀ ଥିଲେ। ତାଙ୍କୁ ନେଇ ଜଗତସିଂହପୁର ଜିଲ୍ଲା ଆଜି ଗର୍ବିତ। ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଅଳକା ଆଶ୍ରମକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ବିଧାୟକ ଦାବି କରିଛନ୍ତି। 7 ଦଫା ଦାବି 8 ତାରିଖ ଭିତରେ ପୂରଣ କର, ନଚେତ 9 ତାରିଖରୁ ବଡ଼ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ରାଜ୍ୟ ୱାର୍ଡ ମେମ୍ବର ମହାସଂଘ। ବିଧାନସଭା ଘେରାଉ, ପିଏମ୍ଜିରେ ପ୍ରତିବାଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ୱାର୍ଡ ମେମ୍ବର ମହାସଂଘ। ୱାର୍ଡ ମେମ୍ବରମାନଙ୍କର ସମ୍ମାନସୂଚକ ଭତ୍ତା ରାଶି ମାସିକ 6000 ଏବଂ ନାୟକ ସରପଞ୍ଚଙ୍କୁ 8000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟକାଳ ଭିତରେ ମୃତ୍ୟୁ ଏବଂ ଗୁରୁତର ଦୁର୍ଘଟଣା ପାଇଁ 2 ଲକ୍ଷ, ଆଂଶିକ ଆହତ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମନରେଗା ଏବଂ ଜିପିଡିପି ଆକ୍ସନ ପ୍ଲାନ୍ରେ ମଞ୍ଜୁର ହେଉଥିବା ବିଲ୍ଗୁଡ଼ିକରେ ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ରହିବା ପାଇଁ ଦାବି କରିଛି ମହାସଂଘ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚିହ୍ନଟ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସମୁଦାୟ 853ଟି ଅଭିଯୋଗ ହୋଇଛି। ଏହି ଶିବିରରେ ବିନିକା ବିଡିଓ ପ୍ରମୋଦ କୁମାର ମେହେର, ତହସିଲଦାର ସୀତାରାମ ଭୋଇ, ସିଡିପିଓ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ରାସନ କାର୍ଡ ପାଇଁ 144 ଜଣ, ବାର୍ଦ୍ଧକ୍ୟ ଭତ୍ତା ପାଇଁ 61 ଜଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 628 ଜଣ, ଶୌଚାଳୟ ପାଇଁ 15 ଜଣ ଅଭିଯୋଗ କରିଛନ୍ତି। ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ଗାଁର ଶିକ୍ଷକ ପରେଶ ସାହୁ ସବୁଦିନ ଭଳି ଘରୁ ସ୍କୁଟି ଯୋଗେ ସ୍କୁଲ ପ୍ରଧାନୀ ପଞ୍ଚାୟତ କଇଥଡିହ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲେ। ସ୍କୁଲ ଛୁଟି ହେବାରୁ ଶିକ୍ଷକ ଘରକୁ ଯିବା ପାଇଁ ବାହାରିଲେ। ସ୍କୁଲ ପରିସରରେ ରଖିଥିବା ସ୍କୁଟିକୁ ଷ୍ଟାର୍ଟ କରିବା ସମୟରେ ଗାଡ଼ି ପଛରୁ ଜୋରରେ ଧୂଆଁ ବାହାରିଥିଲା। ଆଉ ସଙ୍ଗେ ସଙ୍ଗେ ଶିକ୍ଷକ ଜଣକ ଗାଡ଼ି ଛାଡ଼ି ଯିବାକୁ ଚେଷ୍ଟା କରିବା ସମୟରେ ବ୍ୟାଟେରୀ ଫାଟି ଗାଡ଼ି ଜଳିବା ସହିତ ଶିକ୍ଷକଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦେବଗଡ଼ ଜିଲ୍ଲା ରିଆମାଳ ଥାନାରେ କାର୍ ସହିତ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଏହି ଘଟଣାରେ 3 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ରିଆମାଳ ଥାନା ବାଲିଜୋରି ଗାଁ ଶ୍ରୀଧର ପ୍ରଧାନ।